କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ସ୍ଥିତ ସାଇ ସୀତାଂଶୁ କଲ୍ୟାଣ ମଣ୍ଡପଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ଏକାଦଶାହରେ ପାଟକୁରା କଂଗ୍ରେସ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ପାଟକୁରାର କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସର ଅନେକ କାର୍ଯ୍ୟକର୍ତ୍ତା ଓ ସହଯୋଗୀମାନେ ସଭାରେ ଉପସ୍ଥିତ ରହିବା ସହ ଡକ୍ଟର ମନମୋହନ ସିଂହଙ୍କ ବିଷୟରେ ନିଜେ ନିଜର ବକ୍ତବ୍ୟ ରଖିଥିଲେ।
ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କର ଏକାଦଶାହ ଦିବସରେ ପାଟକୁରା କଂଗ୍ରେସ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା। ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ତାଙ୍କ ପ୍ରତି ଆମର ଶ୍ରଦ୍ଧା ସୁମନ ଅର୍ପଣ କଲୁ ଏବଂ ଡକ୍ଟର ମନମୋହନ ସିଂ ଯାହା ଭାରତର ଅର୍ଥନୀତି ପାଇଁ ଏବଂ ଅର୍ଥନୀତିକୁ ଉଦାରୀକରଣ, ସରଳୀକରଣ କରିବା ପାଇଁ ଯାହା ଅବଦାନ ତାଙ୍କର ଏବଂ ସାଧାରଣ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ ମନମୋହନ ସିଂହଙ୍କର ଅବଦାନକୁ ମନେ ପକାଇବା ପାଇଁ ଆଜିର ଏ ଦିବସଟି। ତେଣୁ କଂଗ୍ରେସର ଶୁଭେଚ୍ଛୁ ହିସାବରେ ଆମେ ସମସ୍ତେ ଏଠି ମିଳିତ ଭାବେ ତାଙ୍କର ସ୍ମୃତିଚାରଣ କଲୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।